ଏ ବାବୁ, ଏଇଟା କହୁଛେ, ଯେତେବେଳେ ମନକୁ ଆଦେଶ ଦେଇଦେଲେ, ପୁରା ଜୀବନଟା ଥିଲା ଆଉ ସେ ତାକୁ ମୃତ୍ୟୁ ହେଇଗଲା। ଅଟେଛି ରାଜଗଦିରେ ଆସିକରି ବସିଲେ ମୋର ବାପାକେ କାଏ ମାନେ ସୁଖ ମିଳିବ, ଶ୍ରୀ ରାମଚନ୍ଦ୍ର କହୁଛନ୍। ଏବେ କି ରାଜା ହେଲେ ହେବ କି ସୁଖ? ଆଉ କି ଦେଖିବଇ ପିତାଙ୍କ ମୁଖ? ଆଉ କି ଦେଖିବଇ ପିତାଙ୍କ ମୁଖ? ଯେତେବେଳେ ବାବୁ ସେଇ ଅଯୋଧ୍ୟା ରାମଚନ୍ଦ୍ର କହୁଛନ୍ତି ଯେ 14 ବର୍ଷ ବନବାସ କରିକି ଆସି ହେଲେ ମୋର ବାପାର ମୁଖଟା ଦେଖି ନା ପାରିଲି, 14 ବର୍ଷ ପୁତ୍ର ପାଇଥିଲେ ସେ ରାଜହାତକୁ ଦେବି ବୋଲି କହି 14 ବର୍ଷ ବନବାସ ହେଇଗଲା। ଯେତେବେଳେ ସେ ଶ୍ରୀରାମ ବୋଲନ୍ତି, ଆଗୋ ବିଧାତା ଶୁଣ, ସୀତାକୁ ନିଅ ମୋର ରଗମ।